ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଖୁବ୍ କମ୍ ସମୟରେ ସୁପର ଟେଷ୍ଟି ଓଉ ଖଟା ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଓଉ ଖଟା ବନେଇବା ପାଇଁ ମୁଁ ଏଠି ଗୋଟେ ଓଉ ନେଇଛି, ଯାହାର ଉପର ଏବଂ ତଳ ପାଖର ଚୋପା ଛଡ଼େଇ ତାକୁ ଭଲ ଭାବରେ କାଟି ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ତାପରେ ଗୋଟେ ପ୍ରେସର କୁକରରେ ଦେଇଦେବା ଏବଂ ସେଥିରେ କିଛି ପାଣି ଏଡ଼୍ କରି ସେଥିରେ ଲୁଣ ଏବଂ ହଳଦୀ ଏଡ଼୍ କରି ତାକୁ ଭଲ ଭାବରେ ସିଝାଇ ନେବା। ଦେଖନ୍ତୁ, ଏଠି ଓଉ ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ସାଇଡ଼୍ କରିଦେବା। ଏବେ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ଗରମ କରିନେବା। ତେଲ ଗରମ ହୋଇଗଲେ ସେଥିରେ ଏଡ଼୍ କରିବା ପଞ୍ଚଫୁଟଣ, ଶୁଖିଲା ଲଙ୍କା। ଏବେ ତାକୁ ଟିକେ ଭାଜି ନେବା। ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଏଡ଼୍ କରିବା ଭୃଷୁଙ୍ଗା ପତ୍ର ଏବଂ ଅଦା। ଅଦାକୁ ଏଠି ମୁଁ ଛେଚିକି ନେଇଛି, କାହିଁକିନା ଛେଚା ଅଦାରୁ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଅଦାକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଅଦା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ସିଝା ଓଉକୁ ଦେଇଦେବା। ଏଠି ଓଉ ସହିତ ମୁଁ ଅଳ୍ପ କିଛି ଓଉ ସିଝା ପାଣି ମଧ୍ୟ ନେଇଛି। ଯଦି ଆପଣଙ୍କର ଖଟା କମ୍ ପସନ୍ଦ, ତେବେ ଆପଣ ଛୁଙ୍କରେ କେବଳ ଓଉକୁ କାଢ଼ିକି ଦେଇପାରିବେ, ସିଝା ପାଣିକୁ ସ୍କିପ୍ କରିପାରିବେ। ଏବେ ସେଥିରେ ଏଡ଼୍ କରିବା ଗୁଡ଼। ଆପଣଙ୍କ ପସନ୍ଦ ହିସାବରେ ଗୁଡ଼ କମ୍ ବେଶୀ କରିପାରିବେ। ତ ମୁଁ ଏଠି 2 ବଡ଼ ଚାମଚ ଗୁଡ଼ ନେଇଛି। ଭଲ ଭାବରେ ମିକ୍ସ କରି ଆକୁ ଆମେ କଭର୍ କରି ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଓଉ ଖଟା ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଏଡ଼୍ କରିବା କିଛି ଭଜା ଜିରା ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ନେଇ ଗ୍ୟାସକୁ ଅଫ୍ କରିଦେବା ଏବଂ 2 ମିନିଟ୍ ପରେ ଆମେ ସର୍ଭିଂ ବଲ୍କୁ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କମ୍ ସମୟରେ ଚଟପଟା ସପୁରୀ ଖଟା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣ ଏଇ ଓଉ ଖଟାକୁ ଭାତ ସହିତ ଖାଇବେ, ଭାରି ବଢ଼ିଆ ଲାଗିବ। ଏଇ ଓଉ ଖଟା ରେସିପିକୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତେବେ ଫ୍ରେଣ୍ଡସ୍, ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ମୋରି କୁକିଂ ଚ୍ୟାନେଲ୍ ଦେଶୀ ସ୍ୱାଦିଷ୍ଟ ଖାନାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏମିତି କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।